ନୂଆବର୍ଷରୁ ୧୫ ଲକ୍ଷ ନୂଆ ରାସନ କାର୍ଡ ବଣ୍ଟନ ହେବ ବୋଲି ସ୍ପଷ୍ଟ କରିଦେଲେ ସରକାର। ଏହା ମଧ୍ୟ କହିଛନ୍ତି ସରକାର, ରାଜ୍ୟରେ କୌଣସି ଯୋଗ୍ୟ ଗରିବ ଲୋକ ରାସନ କାର୍ଡ ବିନା ରହିବେ ନାହିଁ। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ରାସନ କାର୍ଡର କୌଣସି ଅଭାବ ନାହିଁ। ଏଯାଏଁ ସାରା ରାଜ୍ୟରେ ୬,୪୯,୦୦୦ରୁ ଅଧିକ ରାସନ କାର୍ଡ ବଣ୍ଟାଯାଇଛି ଏବଂ ସରକାରଙ୍କ ପାଖରେ ଆହୁରି ୧୫ ଲକ୍ଷ ରାସନ କାର୍ଡ ପ୍ରସ୍ତୁତ ରହିଛି। ସୂଚନା ଅନୁସାରେ ରାଜ୍ୟରେ ୧୫,୩୩,୦୦୦ ଆବେଦନ କରିଥିଲେ। ଅଯୋଗ୍ୟଙ୍କୁ ବାଦ ଦେଇ ସମସ୍ତ ଯୋଗ୍ୟଙ୍କୁ ନିଶ୍ଚିତ ଭାବେ ରାସନ କାର୍ଡ ମିଳିବ ବୋଲି ମନ୍ତ୍ରୀ ଆଶ୍ୱସ୍ତି ଦେଇଛନ୍ତି। ଇ-କେୱାଇସିକୁ ନେଇ ବଡ଼ ସୂଚନା। ଏହା ସହ ଇ-କେୱାଇସି କରିନଥିବା ହିତାଧିକାରୀମାନେ ଡିସେମ୍ବର ୩୧ ଯାଏଁ ସମୟ ପାଇବେ। ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ, ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ଆଧାର ଭିତ୍ତିକ ଇ-କେୱାଇସି କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଇ-କେୱାଇସି ହୋଇନଥିଲେ ମଧ୍ୟ କାହାର ରାସନ କାର୍ଡ ବନ୍ଦ ହେବ ନାହିଁ। ପୂର୍ବ ଭଳି ପ୍ରତ୍ୟେକ ମାସରେ ପିଡିଏସ୍ ସାମଗ୍ରୀ ମିଳିବ। କିନ୍ତୁ ପ୍ରଶ୍ନ ଉଠୁଛି, ସରକାରଙ୍କ ତଥ୍ୟ ଅନୁସାରେ ରାଜ୍ୟରେ ଏବେ ବି ୧୫,୬୭,୦୦୦ରୁ ଅଧିକ ରାସନ କାର୍ଡ ଇ-କେୱାଇସି କରିନାହାନ୍ତି। ବଡ଼ କାରଣ ହେଉଛି ନେଟୱାର୍କର ସମସ୍ୟା। ରାଜ୍ୟରେ ୨୬୦୩ ଗାଁରେ ଆଜି ବି ମୋବାଇଲ ନେଟୱାର୍କ ନାହିଁ। ଯେମିତିକି କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାରେ ଏହି ସମସ୍ୟା ସବୁଠାରୁ ଅଧିକ ଦେଖିବାକୁ ମିଳୁଛି। ଦାଦନ ଶ୍ରମିକ, ବାହାରେ କାମ କରୁଥିବା ଲୋକ ଏବଂ ଟିପ ଚିହ୍ନ ସମସ୍ୟାକୁ ନେଇ ଇ-କେୱାଇସିରେ ବଡ଼ ବାଧକ ସାଜୁଛି। ତାରିଖ ପରେ ତାରିଖ ଗଡ଼ୁଛି, କିନ୍ତୁ ଇ-କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ନାମ ନେଉନାହିଁ, ଯାହା ଗରିବ ହିତାଧିକାରୀଙ୍କ ପାଇଁ ଚିନ୍ତା ବଢ଼ାଉଛି। ନୂଆ ବର୍ଷରେ ସତରେ ସମସ୍ତ ଯୋଗ୍ୟଙ୍କୁ ରାସନ କାର୍ଡ ମିଳିବ? ନେଟୱାର୍କ ସମସ୍ୟା ସମାଧାନ କେବେ ହେବ? ଏହା ଉପରେ ସମସ୍ତଙ୍କ ନଜର। ଆପଣଙ୍କ ଯଦି ରାସନ କାର୍ଡରେ କୌଣସି ସମସ୍ୟା ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ।